ପ୍ୟାଜେରୋ ପରେ ନୂଆ ଅସ୍ତ୍ରରେ ଟାର୍ଗେଟ। ଏଥର ରିଏଲ ଇଷ୍ଟେଟ୍ ବ୍ୟବସାୟକୁ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ବିବାଦ ବଢ଼ିବାରୁ ନିଜ ସମ୍ପର୍କୀୟଙ୍କ ନାଁରେ ନୀଳାଚଳ ବିଲ୍ଡର୍ସର ମାଲିକାନା ପରିବର୍ତ୍ତନ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 2004 ମସିହାରୁ 2011 ମଧ୍ୟରେ ନୀଳାଚଳ ବିଲ୍ଡର୍ସର ବେଆଇନ ନିର୍ମାଣ ଭଙ୍ଗାଯିବା ନେଇ ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ହେଲେ ଏଯାଏଁ ନୀଳାଚଳ ବିଲ୍ଡର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେ ଅଭିଯୋଗ କରିଛନ୍ତି। ଚଳିତ ବିଧାନସଭା ଅଧିବେଶନରେ ମଧ୍ୟ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଏହି ପ୍ରସଙ୍ଗ ଉଠାଇଥିଲେ। ଉତ୍ତରରେ ବିଭାଗୀୟ ମନ୍ତ୍ରୀ ବିଲ୍ଡର ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି କହିଛନ୍ତି। ତେବେ ନୀଳାଚଳ ବିଲ୍ଡର ସହ ସମ୍ପୃକ୍ତ ଥିବା କିଛି ଲୋକ ଶାସକ ଦଳ ପାଇଁ ପାଣ୍ଠି ଯୋଗାଡ଼ କରୁଥିବାରୁ ବିଲ୍ଡର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଲୁଲୁ ମହାପାତ୍ର।
ବିଧାନସଭାରେ ସେ ଯୋଗେଶ ସିଂଙ୍କର ଏକ ପ୍ରଶ୍ନର ଉତ୍ତର ରଖି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ସ୍ୱୀକାର କରିଥିଲେ ଯେ ନୀଳାଚଳ ବିଲ୍ଡର୍ସ ଅନଅଥରାଇଜ୍ ଆପାର୍ଟମେଣ୍ଟ କରିଛି ଏବଂ ତାଙ୍କ ଏଗେନଷ୍ଟରେ ଫୌଜଦାରୀ ମୋକଦ୍ଦମା କରାଯିବ। 6 ଥର ଆସିଓର କରୁଛ ବିଧାନସଭାରେ ସେ ଇଲିଗାଲ କନଷ୍ଟ୍ରକ୍ସନକୁ ଡିମୋଲିଶ କରିବ। ଆଜି ଟ୍ୱିଷ୍ଟ କରିକି 10 ବର୍ଷ ପରେ ସେ କଥାକୁ ଟ୍ୱିଷ୍ଟ କାହିଁ କରୁଛ? ଏବଂ ମୁଁ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ କହୁଛି ଯେ ଏମାନେ ତାଙ୍କର କିଛି କରିବେ ନାହିଁ, କାରଣ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁରେ ପ୍ରଥମରୁ ଯିଏ ଇଲିଗାଲ କନଷ୍ଟ୍ରକ୍ସନରେ ସାମିଲ ଥିଲେ, ସେ ଗଭର୍ଣ୍ଣମେଣ୍ଟର ଜଣେ ଫଣ୍ଡ ରେଜର।